ଗୋଟେ ଥର ଏଇ ନୂଆ ପିଲା ପାଇଁ ଗୋଟେ ମୌକାଟେ ଦେବା ଉଚିତ, ମୋତେ ତ ଲାଗେ। ମୁଁ ଆପଣଙ୍କୁ ଫୋର୍ସ ତ କରିପାରିବିନି, ଖାଲି ଅନୁରୋଧ କରିପାରିବି। ତା ଛଡ଼ା ମୁଁ ଆଉ କିଛି କରିବି ପାରିବିନି। ଖାଲି ନିଜ ପିଲା ବୋଲି ଆପଣଙ୍କୁ କହୁଛି କି ଏଇ ଓଡ଼ିଆ ପିଲାକୁ ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ଆପଣ ଆଶୀର୍ବାଦ ଦିଅନ୍ତୁ ଆଉ ଆସିକି ତାକୁ ଗୋଟେ ମୌକା ଦିଅନ୍ତୁ। ହଁ, ଲେଟ୍ ସେଇଥିପାଇଁ ହେଲା, ଟିକେ ମ୍ୟାଡ଼ାମ୍ ଟିକେ ଅଧିକ ସମୟ ନିଅନ୍ତି ମେକଅପ୍ କରିବା ପାଇଁ। ନା, ମୋର ମେକଅପ୍ ଆଗ ସରିଯାଇଥିଲା। ମୁଁ ପହଞ୍ଚିକି ଆଗେ ଆଗେ ମୁଁ ଯାଇଥିଲି ମୋ ଡିଜାଇନର ପାଖକୁ, ପ୍ରୀତମ ଭାଇଙ୍କ ପାଖକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଛି, ତାପରେ ଆସିକି ମେକଅପ୍ ନେଇକି ରେଡ଼ି ହେଇଯାଇଥିଲି। କିନ୍ତୁ ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଲା। ତ ବହୁତ ଗୋଟେ ଇମୋସନାଲ୍ ଲାଗୁଛି କି ଏତେ ବର୍ଷ, ଗୋଟେ ବର୍ଷର ଜର୍ଣ୍ଣି ଆଜି ଶେଷ ହେବାକୁ ଆସୁଛି। ଆଶା କରୁଛି ଖାଲି ଆପଣମାନେ ଗୋଟେ ଗୋଟେ ଟିକେଟ୍ ନେଇକି ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଆପଣଙ୍କର ବନ୍ଧୁ, ଆପଣଙ୍କର ସାଙ୍ଗ, ଆପଣଙ୍କର ଯେତିକି ବି ଜାଣ ପହଚାନ ଲୋକ ଅଛନ୍ତି, ଆମକୁ ଗୋଟେ ଗୋଟେ ଥର ଯାଇକି ଖାଲି ଦେଖନ୍ତୁ। ଥିଲା ଯଦି ଏତେ ବଡ଼ ଡିରେକ୍ଟରଙ୍କର ଏତେ ବଡ଼ ଜର୍ଣ୍ଣି ହେଇ ସାରିଲାଣି ଗୋଟେ ସିନେମାରେ, ତାହେଲେ ଦର୍ଶକମାନେ କାହିଁକି ଅପେକ୍ଷା କରୁଛନ୍ତି? ଯାଇକି ଟିକେଟ୍ କାଟନ୍ତୁ, ସିନେମା ଦେଖନ୍ତୁ। ନା, ଆଚାର ଦିଆହେଇଛି, ଆଚାର ଦିଆହେଇଛି, ଭଲସେ ଆଚାର ଦିଆହେଇଛି। ଗୋଟେ ପୁରା ଦିଦିଟା ଆଚାର ଦିଆହେଇଛି। ଫୁଲବାଣୀରୁ ଗୋଟେ କ'ଣ ସେଟା ପଣସ ନିଆଯାଇଥିଲା, 3 କିଲୋ ଆମ୍ବ ନିଆଯାଇଥିଲା। ସେଗୁଡ଼ା ସବୁ ମିଡ଼ିଆ ସାମ୍ନାରେ କହିଲେ ଅସୁବିଧା। ପସନ୍ଦ କ'ଣ, ଭଲ ପାଇବା କ'ଣ ଖାଲି କଲର୍ରେ ହୁଏ? କେଉଁଠି ଭଲ ପାଇବା ଦେଖା ବି ଯାଏନି। Love is always blind. ଆଉ ସେୟା ହିଁ ଆମେ ଦେଖେଇବାକୁ ଚାହିଁଛୁ। ବଇଁଶୀଟା ଟଫ୍ ଥିଲା, କିନ୍ତୁ ୟୁଟ୍ୟୁବ୍ ସେସନ୍ସ, ତାପରେ ଆଉ ଗୋଟେ ସାର୍ ଥିଲେ, ଜବାହର ସାର୍, ତାଙ୍କ ପାଇଁ ଏମିତି।
ହିରୋଇନ ମେକଅପ୍ ନେଉଥିଲେ, ହିରୋ କ'ଣ କରୁଥିଲେ?
ନା, ମୁଁ ଜଗୁଆଳି ଥିଲି। ମୁଁ ଏଇଠି ସବୁ ଜିନିଷ ବନି ସାରିଲିଣି। ନା, ମୁଁ ହିରୋଇନଙ୍କର ଜଗୁଆଳି। ତ ମୋତେ ସବୁ ଜିନିଷ ବନେଇବାକୁ ପଡ଼ିଲା ଟିକେ, ଆସିଷ୍ଟାଣ୍ଟ ପ୍ରଡ୍ୟୁସର, ଡିରେକ୍ଟର, ତା ସହିତ ସବୁ ଜିନିଷ ଟିକେ ଟିକେ ଶିଖିବାକୁ ପଡ଼ିଥିଲା। କିନ୍ତୁ ମୋତେ ସେଥିରେ କିଛି ଲାଜ ନାହିଁ। ହିରୋଇନ୍ ଆମର, ସିନେମା ଆମର, ଲୋକ ଆମର, ମିଡ଼ିଆ ଭାଇମାନେ ଆମର। ତ ମୋତେ ବହୁତ ମାନେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ପରି ଲାଗେ। ଆଉ ମୋତେ ସେଥିରେ କିଛି ଲାଜ ନାହିଁ। କିନ୍ତୁ ହଁ, ଲେଟ୍ ସେଇଥିପାଇଁ ହେଲା, ଟିକେ ମ୍ୟାଡ଼ାମ୍ ଟିକେ ଅଧିକ ସମୟ ନିଅନ୍ତି ମେକଅପ୍ କରିବା ପାଇଁ। ନା, ମୋର ମେକଅପ୍ ଆଗ ସରିଯାଇଥିଲା। ମୁଁ ପହଞ୍ଚିକି ଆଗେ ଆଗେ ମୁଁ ଯାଇଥିଲି ମୋ ଡିଜାଇନର ପାଖକୁ, ପ୍ରୀତମ ଭାଇଙ୍କ ପାଖକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଛି, ତାପରେ ଆସିକି ମେକଅପ୍ ନେଇକି ରେଡ଼ି ହେଇଯାଇଥିଲି। କିନ୍ତୁ ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଲା। ତାଙ୍କର ଅବଭିୟସଲି ସମୟ ଲାଗେ ଝିଅମାନଙ୍କ ନା ସେ ହଁ, ସମୟ ଲାଗେ। ବହୁତ ଲଢ଼େଇ ଆମେ କରିଛୁ ଅଲରେଡ଼ି, ସମସ୍ତେ ଜାଣିଛନ୍ତି। CBFC ବନ୍ଦ କରିଦେଇଥିଲା, ବିଭିନ୍ନ ପ୍ରକାର ଡେଟ୍ ଆମେ ଚେଞ୍ଜ କରିଥିଲୁ, କେତେ ଅପେକ୍ଷା ଆମେ କରିଥିଲୁ ସ୍ପେଶାଲ୍ ସ୍କ୍ରିନିଂ ପାଇଁ। ତାପରେ ଲାଷ୍ଟ ଫାଇନାଲି ଆଜି 30 ତାରିଖ, ଆମର ସୁଟିଂ ବି ଷ୍ଟାର୍ଟ ହେଲା 30 ତାରିଖ, ଆଜି ଫିଲ୍ମ ବି ରିଲିଜ୍ ହେଇଛି 30 ତାରିଖ ଦିନ, ମାନେ ସ୍କ୍ରିନିଂ ପାଇଁ। ତ ବହୁତ ଗୋଟେ ଇମୋସନାଲ୍ ଲାଗୁଛି କି ଏତେ ବର୍ଷ, ଗୋଟେ ବର୍ଷର ଜର୍ଣ୍ଣି ଆଜି ଶେଷ ହେବାକୁ ଆସୁଛି। ଆଶା କରୁଛି ଖାଲି ଆପଣମାନେ ଗୋଟେ ଗୋଟେ ଟିକେଟ୍ ନେଇକି ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଆପଣଙ୍କର ବନ୍ଧୁ, ଆପଣଙ୍କର ସାଙ୍ଗ, ଆପଣଙ୍କର ଯେତିକି ବି ଜାଣ ପହଚାନ ଲୋକ ଅଛନ୍ତି, ଆମକୁ ଗୋଟେ ଗୋଟେ ଥର ଯାଇକି ଖାଲି ଦେଖନ୍ତୁ କେମିତି ଆମେ କରୁଛୁ, ଖାଲି ଗୋଟେ ଥର। କାହିଁକିନା ଆମେ ଦେଖୁଛୁ ବହୁତ ଜିନିଷ ଆଡ଼େ ଆମେ ଇନଭେଷ୍ଟ କରୁଛୁ, କିନ୍ତୁ ଗୋଟେ ଥର ଏଇ ନୂଆ ପିଲା ପାଇଁ ଗୋଟେ ମୌକାଟେ ଦେବା ଉଚିତ, ମୋତେ ତ ଲାଗେ। ମୁଁ ଆପଣଙ୍କୁ ଫୋର୍ସ ତ କରିପାରିବିନି, ଖାଲି ଅନୁରୋଧ କରିପାରିବି। ତା ଛଡ଼ା ମୁଁ ଆଉ କିଛି କରିବି ପାରିବିନି। ଖାଲି ନିଜ ପିଲା ବୋଲି ଆପଣଙ୍କୁ କହୁଛି କି ଏଇ ଓଡ଼ିଆ ପିଲାକୁ ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ଆପଣ ଆଶୀର୍ବାଦ ଦିଅନ୍ତୁ ଆଉ ଆସିକି ତାକୁ ଗୋଟେ ମୌକା ଦିଅନ୍ତୁ। ସବୁ ମନେ ରହିବ। ଏବେ ଗୋଟେ ଗୋଟେ ସିନ୍ ଦେଖେଇଲା ବେଳକୁ ଆମେ ବୁଝିପାରୁଛୁ କି କାହିଁକି ଆମେ ଏଇ ଜିନିଷଟା କରିଥିଲୁ। ଯେତେବେଳେ ଆମେ ଷ୍ଟୋରି ଦେଖୁଥିଲୁ, ଷ୍ଟୋରିରେ ଆମେ ଭିଜୁଆଲାଇଜ୍ କରୁଥିଲୁ କି ଏମିତି ହେବ, ସେମିତି ହେବ। ଏବେ ଯେତେବେଳେ ସତରେ ଆମେ ଦେଖୁଛୁ, ସେତେବେଳେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି, ଗୋଟେ ଅଲଗା ଏନଭାୟରମେଣ୍ଟ ଲାଗୁଛି। ଆଉ ମୁଁ ତ ଆଜି ଦେଖିକି ମାନେ ବହୁତ ଇମୋସନାଲ୍ ହେଇଯାଇଥିଲି। କିନ୍ତୁ କ'ଣ କରିବା, ଆମେ କଳାକାର ଲୋକ, ଆମକୁ ଲୁହ ଚୁପେଇକି ଆଗକୁ ଯିବାକୁ ପଡ଼ିବ, ସଦାବେଳେ ଗୋଟେ ଖୁସି ସ୍ମାଇଲ୍ଟେ ରଖିବାକୁ ପଡ଼ିବ। ଆଉ କିନ୍ତୁ ଆପଣଙ୍କୁ ଖାଲି ଏତିକି କହିବି ହାତ ଯୋଡ଼ିକି କି ଆପଣ ଏଇ ଟୋକାଟାକୁ କିମ୍ବା ଯେତିକି ବି ଆପଣଙ୍କୁ ଯିଏ ବି କ୍ୟାରେକ୍ଟର ଭଲ ଲାଗୁଛି, କେ କେ ଭାଇ ବି ଅଛନ୍ତି, ସୋମୁ ଭାଇ ବି ଅଛନ୍ତି, ସୁଶାନ୍ତ ଭାଇ ବି ଅଛନ୍ତି, ଅଭିଲିପ୍ସା ଅଛନ୍ତି, ସମସ୍ତଙ୍କୁ ଯାଇକି ଆପଣ ଦେଖିଲେନି କି?
ଏ ଫିଲ୍ମଟି ଦେଖିଦେଇଛନ୍ତି ତ? ସେ ଫିଲ୍ମରେ କୋଉ ପାର୍ଟ କଟା ହେଇଯାଇଛି ବୋଲି ଆପଣଙ୍କୁ ଲାଗିଛି, ଯୋଉଟା ଆପଣ ଆକ୍ଟିଂ କରିଥିଲେ, ଭଲ ସିନ୍ଟା ଥିଲା, ସେଇଟା କଟା ହେଇଯାଇଛି?
ନା, ଏମିତି ଯେଉଁଟାକ ଅନନେସେସରି ଥିଲା, ସେଇଟା ସେନ୍ସର ପୂର୍ବରୁ କଟା ହେଇଯାଇଥିଲା। ସେନ୍ସରରେ ସେମିତି କିଛି ଚେଞ୍ଜ ହେଇନି। କେଉଁ ଗୋଟେ ଗୋଟେ କ୍ଲିପିଂ ଥିଲା, ସେଇଟାକୁ ଏକ୍ସଚେଞ୍ଜ କରାଯାଇଛି, ଆଉ କିଛି ଚେଞ୍ଜ ହେଇନି। ମୁଁ ଯେମିତି କହିଥିଲି, ଆମ କଣ୍ଟେଣ୍ଟକୁ କିଛି ହେବନି, ସେୟା ହିଁ ହେଲା।
ମାନେ ପୋଲିସକୁ ଯେତେବେଳେ ସିନେମାରେ ବାଡ଼ଉଛନ୍ତି ତାଙ୍କ ଅଫିସ୍ ଭିତରେ, ଜଣେ ଚପଲ ପିନ୍ଧି, ଜୋତା ପିନ୍ଧିକିନି ତାଙ୍କ ଆଗରେ ପାଇନଥାନ୍ତା?
ଓହୋ, ସେଠାରେ ତ ସବୁ ଜିନିଷ ହେଇଯାଇଥାନ୍ତା, ତାହେଲେ ଆମେ ଆଉ ସିନେମା ହଲ୍ରେ ରିଲିଜ୍ କରିପାରିନଥାନ୍ତୁ। କିନ୍ତୁ ଯାହା କହିବି, ଅଶୋକ ସାର୍ ଗୋଟେ ବହୁତ ବଢ଼ିଆ ଡିରେକ୍ଟର। ତାଙ୍କର ଥଟ୍, ତାଙ୍କର ଥିଙ୍କିଂ ଗୋଟେ ଅଲଗା ପ୍ରକାର। ଆମେ କେତେ ଦେଖିଛୁ ତାଙ୍କର କମେଡ଼ି କେତେ ଭଲ, କିନ୍ତୁ ଗୋଟେ ସିରିୟସ୍ ନୋଟ୍ରେ କାମ କରିବା ଗୋଟେ ତାଙ୍କ ପାଇଁକା ବି ଗୋଟେ ନୂଆ ଜର୍ଣ୍ଣି ଥିଲା। ଏଇସବୁ ଜିନିଷ ଏକ୍ସପିରିଏନ୍ସ କରିବା ତାଙ୍କ ପାଇଁ ଗୋଟେ ନୂଆ ଜର୍ଣ୍ଣି ଥିଲା। ଯଦି ଏତେ ବଡ଼ ଡିରେକ୍ଟରଙ୍କର ଏତେ ବଡ଼ ଜର୍ଣ୍ଣି ହେଇ ସାରିଲାଣି ଏଇ ଗୋଟେ ସିନେମାରେ, ତାହେଲେ ଦର୍ଶକମାନେ କାହିଁକି ଅପେକ୍ଷା କରୁଛନ୍ତି? ଯାଇକି ଟିକେଟ୍ କାଟନ୍ତୁ, ସିନେମା ଦେଖନ୍ତୁ।
ସିନେମାରେ ଆପଣ ହିରୋ ହେଇଛନ୍ତି, କିନ୍ତୁ ଆପଣଙ୍କୁ କାହା ଅଭିନୟ ସବୁଠୁ ବେଶୀ ଭଲ ଲାଗିଲା?
ନିହାତି ମୋତେ କେ କେ ଭାଇ, ବିଭାସ ଭାଇ, ଏମାନଙ୍କର ବହୁତ ବଢ଼ିଆ ଲାଗିଲା। ତାଙ୍କର ସେ ଯେଉଁ ଗୋଟେ ସିନ୍ ଅଛି, ସେ ଟିକେ emotion, he has done job. Sushant ସରଙ୍କର ତ ଗୋଟେ ଅଲଗା ଢାଞ୍ଚା, ସେ ଆମେ ଦେଖି ଆସିଛୁ, ଡେଲିଭରି ବୟ ଟୁ କେତେ ଜିନିଷ କରି ଆସିଛନ୍ତି। କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଗୋଟେ ନୋଟେସନ୍ ଦେଇଛନ୍ତି। ସଦାବେଳେ ବାପା ରୋଲ୍ କରି ଆସୁଥିଲେ, କିନ୍ତୁ ଆଜି ଇନ୍ସପେକ୍ଟର ଭାବରେ ଗୋଟେ ଖଳନାୟକ ବନି ଆସିଛନ୍ତି। ତ ସବୁ ଗୋଟେ ନୂଆ ଜିନିଷ ଲାଗୁଛି।
ଆପଣ
ନା, ଆଚାର ଦିଆହେଇଛି, ଆଚାର ଦିଆହେଇଛି, ଭଲସେ ଆଚାର ଦିଆହେଇଛି। ଗୋଟେ ପୁରା ଦିଦି ତା ଆଚାର ଦିଆହେଇଛି। ଫୁଲବାଣୀରୁ ଗୋଟେ କ'ଣ ସେଟା ପଣସ ନିଆଯାଇଥିଲା, 3 କିଲୋ ଆମ୍ବ ନିଆଯାଇଥିଲା। ସେଗୁଡ଼ା ସବୁ ମିଡ଼ିଆ ସାମ୍ନାରେ କହିଲେ ଅସୁବିଧା।
ଯେ ଆଜିକାଲି ପିଲାଙ୍କୁ ସାବର୍ଣ୍ଣ କଲର ଝିଅ ପସନ୍ଦ ଆସୁନାହାନ୍ତି।
ଏଇଟା କ'ଣ?
ଆପଣଙ୍କ ହିରୋଇନ ଯିଏ ହେଇଛନ୍ତି, ସେ ସାବର୍ଣ୍ଣ କଲର ହେଇଛନ୍ତି।
ମୁଁ ତ ପୁରା କାଳିଆ ଯାଇଥିଲି।
ହଁ, ତ ଆପଣ କେମିତି ପସନ୍ଦ ଆସିଗଲେ?
ପସନ୍ଦ କ'ଣ, ଭଲ ପାଇବା କ'ଣ ଖାଲି କଲର୍ରେ ହୁଏ? କେଉଁଠି ଭଲ ପାଇବା ଦେଖା ବି ଯାଏନି। Love is always blind. ଆଉ ସେୟା ହିଁ ଆମେ ଦେଖେଇବାକୁ ଚାହିଁଛୁ। ଆଉ ଭଲ ପାଇବା କେଉଁ ବି ରୂପରେ ହେଇପାରେ, କେଉଁ ବି ଗୁଣରେ ହେଇପାରେ। ତ ସେଇଟା ପର୍ସନାଲିଟି ଉପରେ ମ୍ୟାଟର୍ କରେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଉପରେ ମ୍ୟାଟର୍ କରେ।
ବଇଁଶୀ ବଜେଇବାଟା କେତେ ଟଫ୍ ଥିଲା?
ବଇଁଶୀଟା ଟଫ୍ ଥିଲା, କିନ୍ତୁ ୟୁଟ୍ୟୁବ୍ ସେସନ୍ସ, ତାପରେ ଆଉ ଗୋଟେ ସାର୍ ଥିଲେ, ଜବାହର ସାର୍, ତାଙ୍କ ପାଇଁ ଏମିତି ବହୁତ।
ଆଚ୍ଛା, ଝିଅମାନେ କହୁଛନ୍ତି ଲିଓ ଆଉ ଦଣ୍ଡପାଟର ଗୋଟେ ସ୍ୱୟଂବର ହବ। ସେଠି ଝିଅମାନେ ଧରା ପରା ହଉଛନ୍ତି। ସିରିୟସଲି, ମୁଁ ବାଇଟ୍ ନେଇଛି ତାଙ୍କର, ସେ କହୁଛନ୍ତି ଯେ ମୋର ଲିଓ ତୋର ଦଣ୍ଡପାଟ, ତୋର ଦଣ୍ଡପାଟ ମୋର ଲିଓ। ତ ଏଇ ଯୋଉ ଦିଟା କ୍ୟାଟେଗୋରୀ ଭିତରେ ଲୋକ କାହାକୁ ବେଶୀ ଚଏସ୍ କରିବେ ଲାଗୁଛି ଆପଣଙ୍କୁ?
ଯାହାକୁ ବି ଚଏସ୍ କରନ୍ତୁ, ଚଏସ୍ ହେଲେ ହେଲା ବେଳକୁ ଲଢ଼େଇ ଆସିବ।
ଲାଗିଲା ଦଣ୍ଡପାଟ ଉପରେ?
ତାହେଲେ ତ ବହୁତ ଭଲ କାମ, ବହୁତ ଭଲ ଜିନିଷ। କାହିଁକି ନା କରାହେଇଥିଲା ସେ ସମସ୍ତଙ୍କୁ ଘୃଣା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ଖରାପ ଦୃଷ୍ଟି ରଖିବା ପାଇଁ। ତ ଯଦି ସେଇଟା ସଫଳ ହେଇଛୁ, ତାହେଲେ ଆମେ ସେଥିରେ ବହୁତ ଭଲ କାମ କରୁଛୁ।
ପାର୍ଟ 2 ଆସିବାର କୌଣସି ଚାନ୍ସେସ୍ ଅଛି କି?
ସେଇଟା ପ୍ରଡ୍ୟୁସର କହିବେ, ସେଇଟା ପ୍ରଡ୍ୟୁସର କହିବେ। ସେଇଟା ମୋର କିଛି ସେଥିରେ ନାହିଁ। କିନ୍ତୁ ମୁଁ ଖାଲି ଭାବୁଛି କି ସିନେମାଟା ଭଲ ଲାଗିଥିବ, ଆଶା କରିପାରିବି କି ଦର୍ଶକମାନଙ୍କୁ ବି ସେଇଟା ଭଲ ଲାଗିବ, ଆମ କଳାକାର ଲୋକମାନଙ୍କର ବି କାମ ଗୁଡ଼ାକ ଭଲ ଲାଗିଥିବ। ସିନେମା ଗୋଟେ ବେଳେ ମାନେ 300 ଲୋକ ଜଡ଼ିତ ହୁଅନ୍ତି, ତା ସହିତ ପୋଷ୍ଟ ପ୍ରଡକ୍ସନ୍ ବେଳକୁ ଆହୁରି ଲୋକ ଜଡ଼ିତ ହୁଅନ୍ତି। ତ ଖାଲି ଏଇ ସମସ୍ତଙ୍କର ଲଢ଼େଇ, ଏଇ ସମସ୍ତଙ୍କର ପରିଶ୍ରମ ଯେମିତି ଭଲ ହଉ, ଆଶା କରିବି, ସେୟା ହିଁ କହିବି, ଆଉ କିଛି କହିପାରିବିନି। ଖାଲି ଅନୁରୋଧ, ଯାଇକି ସିନେମାଟା ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
Thank you.
ଯାହା।